ଗୁଡ୍ ମର୍ଣ୍ଣିଂ ତୃତୀୟ ଶ୍ରେଣୀ ପିଲାମାନେ। ଭଲ ଅଛ? ଖାଇ ପିଇ ଆସିଛ? ମନ ଖୁସି ଅଛି? ଅଛି। ହଉ, ଆଜି କ'ଣ ପଢ଼ିବା? ଆଜି ହିନ୍ଦୀ ନା ସଂସ୍କୃତ? ତୁମର କ'ଣ ଅଛି, ହିନ୍ଦୀ ନା ସଂସ୍କୃତ? ଆଜି କ'ଣ ଅଛି? ସଂସ୍କୃତ। ହଉ, ସମସ୍ତେ ସଂସ୍କୃତ ବହି ଆଣିଛ? ଦେଖ, ଏଇ ମମ ସଂସ୍କୃତମ ବହି ସବୁ ଖୋଲ। ହଁ, ଖୋଲ। ଆଚ୍ଛା, ଆମେ କାଲି ପଢ଼ିଥିଲେ, ଆମେ କ'ଣ ଅଷ୍ଟମ ପାଠ ପଢ଼ିଥିଲେ। ପେଟିକାୟା କା ଅସ୍ତି? ପେଟିକାୟା ଧନମ୍ ଅସ୍ତି। ପେଟିକାୟାଂ କା ଅସ୍ତି? ପେଟିକାୟାଂ ଧନମ୍ ଅସ୍ତି। ପେଟିକାରେ କ'ଣ ଅଛି? ସିନ୍ଧୁକରେ କ'ଣ ଅଛି ନା ସିନ୍ଧୁକରେ ଧନ ଅଛି। ଆମେ ଏସବୁ ଚିତ୍ର ଗୁଡ଼ା ଦେଖିକି ଏଗୁଡ଼ା ସବୁ ପଢ଼ିଥିଲେ କାଲି। ଗଙ୍ଗାୟା କା ଚଲତି? ଗଙ୍ଗାୟା ନୌକା ଚଲତି। ନୌକାୟା କ ଅସ୍ତି? ନୌକାୟା ନାବିକ ଅସ୍ତି। ଲତାୟା କିଂ ବିକଶତି? ଲତାୟା ପୁଷ୍ପ ବିକଶନ୍ତି। ଆମେ ସବୁ ପଢ଼ିଥିଲେ କାଲି, ନାଇଁ କି? ହଉ, ଆଜି ତାର ଅଭ୍ୟାସ କରିବା। ଦେଖ, ଅଭ୍ୟାସ 8, ଅଷ୍ଟମ ଭାଗର ଅଭ୍ୟାସ 8। ଦେଖ, ଶୂନ୍ୟ ସ୍ଥାନାନି ପୂରୟତ। ଆମେ ଏଗୁଡ଼ା ସବୁ ଯେଉଁ କାଲି ପଢ଼ିଥିଲେ, ସେଇ ଭିତରୁ ଏଗୁଡ଼ା କିଛି ଶୂନ୍ୟ ସ୍ଥାନ ଦେଇଛି, ଆମେ ସେ ଶୂନ୍ୟ ସ୍ଥାନକୁ ପୂରଣ କରିବା। ହେଲା, ଶୂନ୍ୟ ସ୍ଥାନାନି ପୂରୟତ। ଆମେ ତାହେଲେ ଶୂନ୍ୟ ସ୍ଥାନ ପୂରଣ କରିବା। ଡ୍ୟାସ୍ ମୁଦ୍ରା ଅସ୍ତି। ଡ୍ୟାସ୍ ମୁଦ୍ରା ଅସ୍ତି। ମୁଦ୍ରା କେଉଁଠାରେ ଅଛି? କେଉଁଥିରେ ମୁଦ୍ରା ଅଛି? କ'ଣ ଲେଖିବ? ସିନ୍ଧୁକରେ ମୁଦ୍ରା ଅଛି, ନୁହେଁ କି? ସିନ୍ଧୁକ, ଆମେ ସିନ୍ଧୁକରେ ସଂସ୍କୃତରେ କ'ଣ କୁହନ୍ତି? ପେଟିକାୟାଂ। ପେ ଟି କା ୟାଂ, ପେଟିକାୟାଂ ମୁଦ୍ରା ଅସ୍ତି। ହେଲା, ତାପରେ କ'ଣ ଦେଲା? ଗଙ୍ଗାୟା ଡ୍ୟାସ୍ ଚଲତି। ଗଙ୍ଗାୟା ଡ୍ୟାସ୍ ଚଲତି। ଗଙ୍ଗାରେ କ'ଣ ଚାଲେ? କିଏ କହିପାରିବ? ଗଙ୍ଗାୟା ନୌକା ଚଲତି। Very good. ନୌକାରେ ସବୁ ବସିଛ? ନରେ ଓକାର ନୌ କା, ନୌକା ଚଲତି। ନୌକାରେ ସବୁ ବସିଛ ନା ନାଇଁ? ଆମେ ନୌକାରେ କେତେବେଳେ ବସନ୍ତି? ଯେତେବେଳେ ଆମେ ପାଣିରେ ଯାଆନ୍ତି, ନୁହେଁ କି? ମଝିରେ କିଛି ପାଣି ଥିବ, ଆମେ ପାଣି ବା ଛୋଟ ନଈ ବା ଛୋଟ ଯେଉଁ ଛୋଟ ଛୋଟ ହ୍ରଦ, ଯେମିତି ଆମର ଚିଲିକା ହ୍ରଦ, ସେପଟକୁ ଗଲାବେଳକୁ ଆମେ ନୌକାରେ ଯାଉଛନ୍ତି, ନୁହେଁ କି? ଆଉ ଯେମିତି ଆମର ଛୋଟ ଛୋଟ ନଈ ଯଦି କେଉଁଠି ରହୁଛି, ନଈର ଏପାରି ସେପାରିଆକୁ ହେଲା ବେଳକୁ, କାଲକାଟାରେ ଆମେ ଯେଉଁ ଗଙ୍ଗାସାଗର ଆମର ରହିଛି, ଆମେ ଗଙ୍ଗାସାଗର ଦେଖିବାକୁ ଗଲାବେଳକୁ କ'ଣ କରନ୍ତି? ନୌକାରେ ପାର ହେଇକି ଗଲେ ସବୁ ଯାଆନ୍ତି ଦେଖିବା ପାଇଁ। ସେତେବେଳେ ଯେତେବେଳେ ଆମକୁ ପାଣିରେ ଗୋଟେ ଏପାଖରୁ ସେପାଖକୁ ଯିବାକୁ ପଡ଼େ, ସେତେବେଳେ ଆମର ନୌକା ବ୍ୟବହାର ହୁଏ, ନୁହେଁ କି? ତେଣୁ ଗଙ୍ଗାରେ, ଗଙ୍ଗାୟା ଡ୍ୟାସ୍ ଚଲତି। ଗଙ୍ଗାୟା ନୌକା ଚଲତି। ଡ୍ୟାସ୍ ପୁଷ୍ପ ବିକଶତି। କୋଉଠି ପୁଷ୍ପ ବିକଶିତ ହୁଏ? କେଉଁଠାରେ? କୋଉଠି ପୁଷ୍ପ ବିକଶିତ ହୁଏ ବା ଫୁଟେ ବା ପ୍ରସ୍ଫୁଟିତ ହୁଏ କୋଉଠି? ଲତାୟାଂ। Very good. ତାନେ ଲତାୟାଂ, ଲତାୟାଂ ପୁଷ୍ପ ବିକଶତି। ହେଲା, ଲତା ମାନେ ଫୁଲ ଗଛ, ନୁହେଁ ନା? ଲତାୟାଂ ପୁଷ୍ପ ବିକଶତି। ଡ୍ୟାସ୍ ବାଲାହା ଭ୍ରମନ୍ତି। ବାଲାହା ଭ୍ରମନ୍ତି। ବାଲାହା ମାନେ ସବୁ ଛୁଆମାନେ, ମାନେ ସେମାନେ ସବୁ କୋଉଠି ଭ୍ରମଣ କରନ୍ତି ବା କୋଉଠି ବୁଲନ୍ତି? ନିଶ୍ଚିନ୍ତ ଭାବରେ ବଗିଚାରେ, ନୁହେଁ କି? ଆମେ ସବୁ ପାର୍କରେ ବୁଲନ୍ତି କି ନା ନାହିଁ? କୋଉଠି ତୁମେ ସବୁ ବୁଲ? ବଗିଚାରେ। ସେ ବଗିଚାକୁ କ'ଣ କୁହନ୍ତି ସଂସ୍କୃତରେ? ବାଟିକାୟା। Very good. ତାହେଲେ ଆମେ ଏଠି ଲେଖିବା ବାଟିକାୟାଂ। ବାଟିକାୟାଂ ବାଲହ ଭ୍ରମନ୍ତି, ଭ୍ରମନ୍ତି। ହେଲା, ତାପରେ ପୁସ୍ତିକାୟାଂ ଡ୍ୟାସ୍ ଲିଖତି। ପୁସ୍ତକରେ କିଏ ଲେଖନ୍ତି? ହେଲା, ପୁସ୍ତିକାୟାଂ ଡ୍ୟାସ୍ ଲିଖତି। ତାହେଲେ କିଏ ଲେଖନ୍ତି? ପୁସ୍ତିକାୟା ବାଲା ଲିଖତି। ହେଲା, ବାଲା ମାନେ ବାଳିକା, ନୁହେଁ କି? ଝିଅ। ହେଲା, ପୁସ୍ତିକାୟା ବାଲା ଲିଖତି। ଏଠି ଆମର ଲେଖା ହେଇଛି ନା ନାଇଁ? ବାସ୍। ଡ୍ୟାସ୍ ମାତା ପଚତି। ଡ୍ୟାସ୍ ମାତା ପଚତି ମାନେ କ'ଣ? ମାତା କେଉଁଠି ରାନ୍ଧନ୍ତି? ପଚନ୍ତି ମାନେ କ'ଣ? ରାନ୍ଧନ୍ତି ବା ଖାଦ୍ୟ ପ୍ରସ୍ତୁତ କରନ୍ତି। ମାତା କେଉଁଠାରେ ଖାଦ୍ୟ ପ୍ରସ୍ତୁତ କରନ୍ତି? ଦେଖ, ଲେଖା ହେଇଛି ପାକଶାଳାୟା ମାତା ପଚତି। ପାକଶାଳା ମାନେ କ'ଣ? ରୋଷେଇ ଘର। ହେଲା, ତେଣୁ ଆମେ ଏଠି ଲେଖିବା ପାକଶାଳାୟାଂ, ପା କ ସା ଲା ୟଂ, ପାକଶାଳାୟାଂ ମାତା ପଚତି। ହେଲା, ତାପରେ ନୌକାୟା ଡ୍ୟାସ୍ ଅସ୍ତି। ନୌକାରେ କିଏ ଅଛି? ନୌକାୟା ନାବିକ ମାନେ କ'ଣ? ନାଉରୀ ନୁହେଁ? ଯିଏ ଚଲାନ୍ତି ତାଙ୍କୁ କୁହନ୍ତି ନାବିକ। ହେଲା, ଯିଏ ନୌକା ଚଲାନ୍ତି ତାଙ୍କୁ କୁହନ୍ତି ନାବିକ। ଦେଖ, ଲେଖିଲି ନୌକାୟା ନାବିକ ଅସ୍ତି। ଡ୍ୟାସ୍ ବାଚକ ବଦତି। ବାଚକ ମାନେ କ'ଣ? ଭାଷଣ। ବଦତି ମାନେ ଦେବା। କୋଉଠି ଭାଷଣ ଦିଆଯାଏ? କୋଉଠି ଦିଆଯାଏ? ସଭାୟାଂ। Very good. ତାହେଲେ ଆମେ ଲେଖିବା ସଭାୟାଂ। ସବୁଆଡ଼େ ଯୋଉଠି ସବୁ ମିଟିଂ ଫିଟିଂ ହୁଏ, ସଭା ବସେ, ସେଇଠି ଭାଷଣ ଦିଆଯାଏ। ହଁ କି ନା ନାହିଁ? ହେଲା, ସଭାୟାଂ ବାଚକ ବଦତି। ସବୁ ବୁଝିପାଇଲ? ଲେଖୁଛ ସବୁ? ଭଲ ଭାବରେ ଦେଖ, ବ୍ଲାକବୋର୍ଡ଼ରେ ଲେଖାଯାଇଛି, ଆକୁ ଦେଖିକି ତୁମେ ଲେଖ। ହେଲା, ଲେଖିକି ନେଇଯାଅ ଆଜି। କାଲି ଆମେ ଆସିଲେ ମୁଁ ତୁମକୁ ସବୁ ପଚାରିବି, ନହେଲେ ଲେଖିବାକୁ ଦେବି। ଜଣେ ଜଣେ ଯାଇକି ବ୍ଲାକବୋର୍ଡ଼ରେ ଲେଖିବ। ହେଲା, ଠିକ୍ ଅଛି, ଧନ୍ୟବାଦ।